ନୂଆପଡ଼ା ଜିଲ୍ଲା ଖଡ଼ିଆଳର ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ ବ୍ୟୁରୋ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କୋଟିପଦର୍ ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରି ସାତଦିନିଆ ଶୀତକାଳୀନ ଜାତୀୟ ସେବା ଯୋଜନା ଶିବିର ପ୍ରୋଗ୍ରାମ ଅଫିସର ଡକ୍ଟର ସୁରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ଗତ 5 ତାରିଖ ଗୁରୁବାର ଦିନ ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନଙ୍କ ଦ୍ୱାରା ଶିବିରଟି ଉଦ୍ଘାଟିତ ହୋଇଥିଲା ଓ ଶିବିର ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ 50 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରି କୋଟିପଦର୍ ଗାଁକୁ ସମ୍ପୂର୍ଣ୍ଣ ଭାବେ ସଫାସୁତୁରା, ସଚେତନତା ଶୋଭାଯାତ୍ରା ଓ ଲୋକମାନଙ୍କ ଜୀବନ ସମସ୍ୟାକୁ ନେଇ ସର୍ଭେ କରିବା ସହ ନୃତ୍ୟ, ଗୀତ ଏବଂ ନାଟକ ମାଧ୍ୟମରେ ଗାଁର ଲୋକମାନଙ୍କୁ ନିଶା ନିବାରଣ, ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଦାଦନ ଶ୍ରମିକ ଓ ନାରୀ ଶିକ୍ଷା ଆଦି ବିଷୟରେ ଜନସଚେତନା ସୃଷ୍ଟି କରିଛନ୍ତି। ଆଜି ପ୍ରଥମାନ୍ତ ସାମାଜିକ ନାଟକ ମର୍ତ୍ତ୍ୟୁରେ ନାରାୟଣ ନିଶା ନିବାରଣ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ନିଶା ନିବାରଣ ଓ ସୁସ୍ଥ ସମାଜ ଗଠନ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏ ନାଟକର ରଚୟିତା ହେଲେ ସୁଭାଷ ଚନ୍ଦ୍ର ବାଗ ଓ ସରୋଜ କଲତା ଏବଂ ନାଟ୍ୟ ନିର୍ଦ୍ଦେଶକ ପ୍ରୋଗ୍ରାମ ଅଫିସର ଡକ୍ଟର ସୁରଞ୍ଜନ ପ୍ରଧାନ। ଏହି କାର୍ଯ୍ୟକ୍ରମ ଅଧ୍ୟକ୍ଷ ଅଧ୍ୟାପକ ଡକ୍ଟର ରଣବୀର ସିଂ, ଡକ୍ଟର ପଦ୍ମଲୋଚନ ବର୍ମା ଓ ଗ୍ରାମ ସରପଞ୍ଚ ଶ୍ରୀଯୁକ୍ତ କୁଲମଣି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.